ଦେଖନ୍ତୁ, 5 ବର୍ଷ ତଳେ ବ୍ରହ୍ମପୁର ପୌର ପରିଷଦର ଯେଉଁମାନେ ଦାୟିତ୍ୱରେ ଥିଲେ, ରାଜ୍ୟ ସରକାର, ବିଜୁ ଜନତା ଦଳର ନେତୃତ୍ୱ, ସେମାନେ କୌଣସି ଏକ ଅଦୃଶ୍ୟ ଲାଳସାର ବଶବର୍ତ୍ତୀ ହୋଇ ଏକ ଜନୈକ ବ୍ୟବସାୟୀ ଗାୟତ୍ରୀ ଇନଫ୍ରାଷ୍ଟ୍ରକ୍ଚର ନା ଗାୟତ୍ରୀ ଲଜ୍ କ'ଣ ଗୋଟେ କରିଛନ୍ତି, ତାଙ୍କ ସାଥିରେ ଏଗ୍ରିମେଣ୍ଟ କଲେ। ଯେଉଁ ଏଗ୍ରିମେଣ୍ଟ ଅନୁଯାୟୀ ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖ, ନଭେମ୍ବର ମାସ 1 ତାରିଖରେ ରିନ୍ୟୁ ହେବ ଏବଂ ଗେଷ୍ଟ ହାଉସ୍ର ସମ୍ପତ୍ତିର ମୂଲ୍ୟାୟନ ହେବ ଏବଂ ତା'ର କ୍ଷୟକ୍ଷତିର ସମସ୍ତ ହିସାବ ହେବ ବୋଲି ସେ ଏଗ୍ରିମେଣ୍ଟରେ ଲେଖା ହେଇଛି। ସେଠି କେଉଁଠି ମଧ୍ୟ ଲେଖା ହେଇନଥିଲା ଯେ ସେଠି ଏକ ମଦ ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆଯିବ ଗାୟତ୍ରୀ ଲଜ୍ ବାଲାକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ସେ ଯେଉଁ ମୂଳ ଏଗ୍ରିମେଣ୍ଟକୁ ମୁନିସିପାଲିଟି ଅଥରିଟି ଟେମ୍ପରିଂ କରି ସେଠି ମଦ ଦୋକାନର ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି ଏବଂ ଏମାନେ ଯେଉଁ ଭୂତ ହେଇକିରି ଲାଗିବା, ଗୁଣିଆ ହେଇକିରି ଛଡ଼େଇବା ନୀତିରେ ମୁନିସିପାଲିଟି କହୁଛନ୍ତି ଆମେ ଜାଣିନୁ ବୋଲି। ଯଦି ଜାଣିନାହାନ୍ତି, ଏମାନେ ପ୍ରତି ବର୍ଷ ଯେଉଁ ଇନ୍ସପେକ୍ସନର ଯେଉଁ ଏଗ୍ରିମେଣ୍ଟ ଅଛି ଇନ୍ସପେକ୍ସନ କରିବେ ବୋଲି, କେଉଁଟାକୁ ଏଗ୍ରିମେଣ୍ଟ ଇନ୍ସପେକ୍ସନ କରୁଥିଲେ? ଏବଂ ସବୁଠୁ ବଡ଼ କଥା ହେଉଛି, ସିଏ ସେଠି ଏକ ମୂଳ ଯେଉଁ ଢାଞ୍ଚା, ସେ ଢାଞ୍ଚାକୁ କ୍ଷତି କରିପାରିବନି ବୋଲି ମଧ୍ୟ ଏଗ୍ରିମେଣ୍ଟରେ ଅଛି। ଏକ ନୂଆ ବିଲ୍ଡିଂ ତିଆରି କରୁଛି ମଦ ଦୋକାନ ଖୋଲିବା ପାଇଁ, ଆଗରେ ଗୋଟେ ଏ ଯେଉଁ ଫାଷ୍ଟ ଫୁଡ଼ ସେଣ୍ଟର କରିବା ପାଇଁ ମଧ୍ୟ ଦୋକାନ କରିଛି ଏବଂ ଯେଉଁ ଗେଷ୍ଟ ହାଉସ୍ର ମୂଳ ନାଁ ଅତିଥି ଭବନର, ବ୍ରହ୍ମପୁର ମ୍ୟୁନିସିପାଲିଟିର ଯେଉଁ ଅତିଥି ଭବନର ମୂଳ ନାଁ ଚେଞ୍ଜ କରି ଗାୟତ୍ରୀ ବୋଲି ଲେଖିଛି। ଏ ସବୁ ଯାକ ମଧ୍ୟ ବ୍ରହ୍ମପୁର ଅଥରିଟିକୁ ଦେଖା, ମୁନିସିପାଲିଟି ଅଥରିଟିକୁ ଦେଖାଗଲା ନାହିଁ। ଅତଏବ ଆମର କହିବାର କଥା, ଏ ଯେଉଁ ବିରାଟ ଧରଣର କିକବ୍ୟାକ୍ ହେଇଛି ଏବଂ ସେ ମଦ ଦୋକାନ ବିରୁଦ୍ଧରେ ଯେଉଁ ଆମେ ପ୍ରତିବାଦ କରିବାରୁ ମୁନିସିପାଲିଟି ଅଥରିଟି ତାକୁ ନୋଟିସ୍ ପଠାଇଥିଲେ, ସେ ନୋଟିସ୍ ଏଗେନଷ୍ଟରେ ମଧ୍ୟ ସେମାନେ ଷ୍ଟେ ଆଣିଛନ୍ତି ମାନ୍ୟବର ଅଦାଲତରୁ। ଏ ସମସ୍ତଙ୍କୁ ଦେଖିବା ପରେ, ଜାଣିବା ପରେ ବର୍ତ୍ତମାନ ମୁଁ ମୁନିସିପାଲିଟି ଅଥରିଟିକୁ ଅନୁରୋଧ କରୁଛି, ତାର ଆସନ୍ତା ମାସ 16 ତାରିଖରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ତେଣୁ ତାର ଯେଉଁ ଏଗ୍ରିମେଣ୍ଟର ଅବଧିକୁ ପୁନଃ ନ ବଢ଼ାଇ ସେ ଏଗ୍ରିମେଣ୍ଟକୁ ତାକୁ ବନ୍ଦ କରାଯାଉ ଏବଂ ତାଙ୍କୁ ଗେଷ୍ଟ ହାଉସ୍ରୁ ତାକୁ ବିଦାୟ କରାଯାଉ। ଗେଷ୍ଟ ହାଉସ୍ ସମ୍ପତ୍ତି ବ୍ରହ୍ମପୁର ଜନସାଧାରଣଙ୍କର ଏବଂ ସେ ସମ୍ପତ୍ତିକୁ ମୁନିସିପାଲିଟି ନିଜ ହାତକୁ ନେଉ, ଲୋକଙ୍କର କାମରେ ସ୍ୱାର୍ଥରେ ଆସୁ।